ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଫେଭରେଟ୍ ହେଲ୍ଥ ଚ୍ୟାନେଲ୍ ହ୍ୟାଲୋ ଡକ୍ଟରକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଅନ୍ନବାଣ୍ଟେଡ 72ର କମ୍ପୋଜିସନ୍, ୟୁଜେସ୍, କେଉଁ କମ୍ପାନୀ ଏହାକୁ ତିଆରି କରୁଛି, କିପରି ଭାବରେ ଆପଣ ଅନ୍ନବାଣ୍ଟେଡ 72 ନେବେ, ସାଇଡ୍ ଇଫେକ୍ଟ କ'ଣ ଅଛି, ଏହାକୁ ନେବା ସମୟରେ କ'ଣ କ'ଣ ପ୍ରିକସନ୍ସ ନେବେ, ମୁଁ ଆପଣମାନଙ୍କୁ କହିବି। ଅନ୍ନବାଣ୍ଟେଡ 72 ଟ୍ୟାବଲେଟ୍ ହେଉଛି ଏକ ଏମର୍ଜେନ୍ସି ଗର୍ଭନିରୋଧକ ଟ୍ୟାବଲେଟ୍। ଏହା ମେନକାଇଣ୍ଡ ଫାର୍ମା ଦ୍ୱାରା ତିଆରି। ଏହାର ଯଦି ଆମେ ପ୍ରାଇସ୍ ଦେଖିବା, ଏହାର ପ୍ରାଇସ୍ ହେଉଛି ₹110, 110 ଟଙ୍କା। ଏହାର ଯଦି ଆମେ କମ୍ପୋଜିସନ୍ ଦେଖିବା, ତାହେଲେ ଏଥିରେ ଅଛି ଲେଭୋନର୍ଜେଷ୍ଟ୍ରେଲ୍ 1.5 mg। ଅନ୍ନବାଣ୍ଟେଡ 72 ଅସୁରକ୍ଷିତ ଯୌନ ସମ୍ପର୍କରେ ଦିଆଯାଏ। ଯୌନ ସମ୍ପର୍କ ବେଳେ କଣ୍ଡମ ଯଦି ଫେଲିୟର ହେଉଛି, ସେ ଜାଗାରେ ବି ଅନ୍ନବାଣ୍ଟେଡ 72 ବ୍ୟବହାର କରାଯାଏ। ଆପଣ ପ୍ରେଗନେନ୍ସି ଚାହୁଁନାହାନ୍ତି, ସେ ଜାଗାରେ ବି ଆପଣ ଏହାକୁ ଅନ୍ନବାଣ୍ଟେଡ 72କୁ ନେଇପାରିବେ। ଆପଣ ଯଦି ରିସେଣ୍ଟଲି ବେବି ପ୍ଲାନ୍ କରୁନାହାନ୍ତି, ଆପଣ ଆପଣଙ୍କ ପାର୍ଟନର ସହିତ ମିଶୁଛନ୍ତି, ତାହେଲେ ସେ ଜାଗାରେ ବି ଆପଣ ଅନ୍ନବାଣ୍ଟେଡ 72 ନିଅନ୍ତୁ। ଆପଣ ଅନ୍ନବାଣ୍ଟେଡ 72କୁ କେତେବେଳେ ନେବେ? It should be taken as early as possible but not lesser than 72 hour of unprotected sex. ଏହି ଗର୍ଭନିରୋଧକ ବଟିକା ଯଥାଶୀଘ୍ର ଗ୍ରହଣ କରାଯିବା ଉଚିତ, କିନ୍ତୁ ଅସୁରକ୍ଷିତ ଯୌନ ସମ୍ପର୍କ ରଖିବାର 72 ଘଣ୍ଟା ମଧ୍ୟରେ। ଆପଣ ଯଦି ଆପଣଙ୍କ ପାର୍ଟନର ସହିତ ମିଶିଛନ୍ତି, ତାହେଲେ 72 ଘଣ୍ଟା ପୂର୍ବରୁ ହିଁ ଏହି ଟ୍ୟାବଲେଟ୍ ନେବା ଉଚିତ। ଆପଣ ଯଦି 12 ଘଣ୍ଟା ଭିତରେ ଏହାକୁ ନେଉଛନ୍ତି, ତାହେଲେ ଏହା ବେଟର ରିଜଲ୍ଟ ଦିଏ। ବହୁତ ଲୋକଙ୍କ ପ୍ରଶ୍ନ ଥାଏ ଯେ ଆମେ ଆଜି ମିଶିଛୁ ଆମ ପାର୍ଟନର ସହିତ, ତ ଆମେ କେତେ ଦିନ ମଧ୍ୟରେ ଅନ୍ନବାଣ୍ଟେଡ 72 ନେଇପାରିବୁ? ତାହେଲେ ତାର ଉତ୍ତର ହେଲା, ଆପଣ ଯଦି ଆଜି ମିଶିଛନ୍ତି ଆପଣଙ୍କ ପାର୍ଟନର ସହିତ, ତାହେଲେ ଆପଣଙ୍କ ହାତରେ ଆଗାମୀ 3 ଦିନ ରହିଲା। ଏ 3 ଦିନ ଭିତରେ, ମାନେ 72 ଆୱାର ଭିତରେ ହିଁ ଅନ୍ନବାଣ୍ଟେଡ 72 ନେବାକୁ ପଡ଼ିବ। ଯଦି ଆପଣ ଯୌନ ସମ୍ପର୍କ ରଖିବାର 12 ଘଣ୍ଟାରୁ ଗୋଟେ ଦିନ ଭିତରେ ଆପଣ ଯଦି ଅନ୍ନବାଣ୍ଟେଡ 72 ନେଉଛନ୍ତି, ତାହେଲେ ତାହା ବେଟର ରେଜଲ୍ଟ ଦିଏ। ବହୁତ ଜଣ ଲୋକଙ୍କ ଏପରି ବି ପ୍ରଶ୍ନ ଆସିଥାଏ କି 72 ଘଣ୍ଟାରେ ଯଦି ଆମେ ଅଧିକା ଥର ଆମ ପାର୍ଟନର ସହିତ ମିଶୁଛୁ, ତାହେଲେ ଆମକୁ କେତେ ଥର ଅନ୍ନବାଣ୍ଟେଡ 72 ନେବାକୁ ପଡ଼ିବ? ତାର ଉତ୍ତର ହେଲା, ଆପଣ 72 ଆୱାର ମଧ୍ୟରେ ଗୋଟିଏ ହିଁ ଟ୍ୟାବଲେଟ୍ ନେବାକୁ ପଡ଼ିବ। ଲେଭୋନର୍ଜେଷ୍ଟ୍ରେଲର କାମ ହେଲା, ଏହା ପୁରୁଷ ଅଣ୍ଡା ସହିତ ସ୍ତ୍ରୀ ଅଣ୍ଡାକୁ ମିଶିବାକୁ ଦିଏ ନାହିଁ, ଯାହାଫଳରେ କି ଗର୍ଭ ରହେ ନାହିଁ। ଅନ୍ନବାଣ୍ଟେଡ 72କୁ ଯଦି ଆପଣ ବାରମ୍ବାର ବ୍ୟବହାର କରୁଛନ୍ତି, ତାହେଲେ ଇନଫର୍ଟିଲିଟି କେସ୍ ଆସିବାର ସମ୍ଭାବନା ଥାଏ। ଅନ୍ନବାଣ୍ଟେଡ 72ର କିଛି କମନ୍ ସାଇଡ୍ ଇଫେକ୍ଟ ହେଉଛି ଉଟାର ଆସିବା, ବାନ୍ତି ଲାଗିବା, ମୁଣ୍ଡ ବ୍ୟଥା ହେବା, ପେଟ କାଟିବା, ବ୍ରେଷ୍ଟ ପେନ୍ ହେବା, ଆପଣଙ୍କ ପିରିୟଡ଼ ଟାଇମ୍ ବଢ଼ିଯିବା ବା କମିଯିବା ବା ବ୍ଲିଡ଼ିଂ ହେବା, ଏଇସବୁ ପ୍ରକାରର ସାଇଡ୍ ଇଫେକ୍ଟ ଦେଖାଯାଇଥାଏ। ଅନ୍ନବାଣ୍ଟେଡ 72ର ପ୍ରିକସନ୍ସ ହେଉଛି, ଆପଣଙ୍କୁ ଯଦି କିଛି ଆଲର୍ଜିକ୍ ରିଏକ୍ସନ୍ସ ଦେଖାଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ନିଜ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଅନ୍ନବାଣ୍ଟେଡ 72କୁ ଆପଣ ମାସିକ ଗର୍ଭନିରୋଧକ ଭଳି ବ୍ୟବହାର କରନ୍ତୁ ନାହିଁ, କାରଣ ଏହା ବହୁତ ହେଭି ଡୋଜ୍ରେ ଥାଏ। ଅନ୍ନବାଣ୍ଟେଡ 72 ଡିଫରେଣ୍ଟ ବ୍ରାଣ୍ଡ ନେମ୍ରେ ଆସେ, ଯେପରି ଆଇପିଲ୍। ଦୁଇ ଜଣଙ୍କ କାମ ସେମ୍। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଅନ୍ନବାଣ୍ଟେଡ 72 ବିଷୟରେ କହିଲି। ଏହା ଏକ ଏମର୍ଜେନ୍ସି ଗର୍ଭନିରୋଧକ ଟ୍ୟାବଲେଟ୍। ନେକ୍ସଟରେ ମୁଁ ଆପଣମାନଙ୍କୁ ମାସିକ ଗର୍ଭନିରୋଧକ ଟ୍ୟାବଲେଟ୍ ବିଷୟରେ କହିବି। ଆପଣ ଯେଉଁଟାକି ମାସ ମାସ ଆପଣ ଯଦି ବ୍ୟବହାର କରୁଛନ୍ତି, ତାହେଲେ ବି ଆପଣ ସେଇଥିରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ପାଇବେ ନାହିଁ। ସେଥିଲାଗି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।